ଆପଣମାନେ ମନ୍ଦିରକୁ ପୂଜା କରିବାକୁ ଯାଉଛନ୍ତି ଆଉ ଶ୍ରୀଫଳ ନେଇକି ଯାଉଛନ୍ତି। ଶ୍ରୀଫଳ ମାନେ ଜାଣିପାରିବେ ନଡ଼ିଆ। ବିନା ନଡ଼ିଆରେ ତ କେବେ ଆପଣ ପୂଜା କରିବାକୁ ଯାଇପାରିବେନି। ତ ଆପଣ ମାଆଙ୍କ ପାଖକୁ ନଡ଼ିଆ ନେଇକି ପୂଜା କରିବାକୁ ଯାଉଛନ୍ତି। ନଡ଼ିଆ ପୂଜା କରିବାକୁ ଯେତେବେଳେ ନନା ନଡ଼ିଆ ଫଟଉଛନ୍ତି, ତ ନଡ଼ିଆ ମାନେ ଖରାପ ହେଇଯାଇଛି ବାହାରୁଛି। ହୁଏତ ନଡ଼ିଆ ଶୁଖା ହୁଆ ନଡ଼ିଆ ବାହାରୁଛି କିମ୍ବା ପଚି ଯାଇଥିବା ନଡ଼ିଆ ବାହାରୁଛି। ତ ସେତେବେଳେ ଆପଣ ଯଦି ଏଇ ଟାଇପ୍ର ଆପଣଙ୍କ ସାଙ୍ଗରେ ହେଇଥିବ, ତ ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଏକ ନୂତନ ବିଷୟର ସହିତ। ଆଜି ଜାଣିବା, ଆମେ ଯେତେବେଳେ ବି ପୂଜା କରୁ, ଆଜି ସୋମବାର ଅଛି, ମହାଦେବ ମନ୍ଦିର ଯାଉ କିମ୍ବା ମାଆଙ୍କ ପାଖକୁ ଯାଉ, ଆମେ ସବୁବେଳେ ପୂଜା ସାମଗ୍ରୀ ନେଇକି ଯାଉ। ଆଉ ତା ଭିତରେ ଯେତେବେଳେ ବି ଯେଉଁ ଫଳ ବି ଆମେ ନେଇଥାଉ, ଆମେ ନଡ଼ିଆ ନିଶ୍ଚୟ ନେଇଥାଉ। ସେ ନଡ଼ିଆ ନେଇକି ଆମେ ମନ୍ଦିରରେ ପହଞ୍ଚିଗଲୁ। ନଡ଼ିଆ ଯେତେବେଳେ ଆମେ ପୂଜା କରିବା ପାଇଁ ପୂଜା ସାମଗ୍ରୀ ଦେଇଦେଲୁ, ବେଳେବେଳେ କ'ଣ ହୁଏ ନା, ନଡ଼ିଆ ଯେତେବେଳେ ନନା ଫଟେଇଥାନ୍ତି, ସେ ନଡ଼ିଆଟି ହୁଏତ ପୁରା ଶୁଖିଲା ନଡ଼ିଆ ବାହାରିଥାଏ, କିଛି ପାଣି ବାହାରି ନଥାଏ। ଆଉ କେବେ କେବେ ନଡ଼ିଆ ପୁରା ମାନେ ନନା କହନ୍ତି ନଡ଼ିଆଟା ପଚିଯାଇଛି। ତ ସେତେବେଳେ ଆମର ମନକୁ ବହୁତ ଭୟ ଆସିଥାଏ କିମ୍ବା ମନ ଦୁଃଖ ହେଇଥାଏ, ଆରେ ମୁଁ ନଡ଼ିଆଟା ନେଇକି ଆସିଥିଲି, ତ ନଡ଼ିଆଟା ଖରାପ ବାହାରିଲା। କିନ୍ତୁ ୟା ଭିତରେ ବି ମାନେ ଭଗବାନଙ୍କର ଗୋଟେ ସଂକେତ ଥାଏ। ଆମେ ଯେତେବେଳେ ବି ପୂଜା ପାଇଁ ଯାଇଥାଉ, ଆମର ମନ ଠାକୁରଙ୍କଠୁ ଅଧିକା କିଏ ବୁଝିବ? ଆମେ ମନରେ କ'ଣ ଚିନ୍ତା କରିକି ଯାଉଛୁ, କ'ଣ ତାଙ୍କ ପାଖରେ ଜଣେଇବାକୁ ଯାଉଛୁ, ମନ ଖୁସିରେ ଯାଉଛୁ କି ଦୁଃଖରେ ଯାଉଛୁ କିମ୍ବା କିଛି ସମସ୍ୟାର ସହିତ ଆମେ ଯାଉଛୁ, ଯେମିତିକି ସେ ସମସ୍ୟା ଆମ ଠାକୁରଙ୍କ ପାଖରେ ଜଣେଇଲେ ସେଟା ଆମର ସେ ସମସ୍ୟା ଦୂର ହେଇଯିବ। ତ ସେଇ ଆଶାରେ ଆମେ ନଡ଼ିଆଟିଏ ନେଇକି ଯାଇଥାଉ। ତ ଯେତେବେଳେ ସେ ନଡ଼ିଆଟି ପଚା ବାହାରିଲା କିମ୍ବା ଖରାପ ବାହାରିଲା, ତ ଆମ ମନ ନିଶ୍ଚୟ ଦୁଃଖ ହେବ। କିନ୍ତୁ ଆପଣ ଜମାରୁ ଦୁଃଖ କରିବା ଉଚିତ ନୁହେଁ। ନଡ଼ିଆ ଯଦି ଶୁଖା ହୁଆ ନଡ଼ିଆ ବାହାରୁଛି ଯେ ତା ଭିତରୁ ପାଣି ବାହାରୁନି, ତ ଆପଣ ଜାଣିବେ ଯେ ଏ ନଡ଼ିଆ ସମ୍ପୂର୍ଣ୍ଣ ରୂପେ ତାକୁ ଠାକୁର ପ୍ରସାଦ ରୂପେ ଗ୍ରହଣ କରିନେଲେ। ତ ଆପଣଙ୍କୁ ତା ମାଧ୍ୟମରେ ଏଇ ନଡ଼ିଆ ଯେଉଁ ଶୁଖିଲା ବାହାରିଲା, ତା ମାଧ୍ୟମରେ ସଂକେତ ଦେଲେ ଯେ ଯେଉଁ ମାନେ ଦୁଃଖ ବି ତୁ ଜଣେଇବାକୁ ଆସିଛୁ କିମ୍ବା ଯାହା ବି ତୋର ମନରେ ଦୁଃଖ ଅଛି, ସେ ଦୁଃଖ ଦୂର ହେବ ଆଉ ତୋର ଇଚ୍ଛା ନିଶ୍ଚୟ ପୂରଣ ହେବ। ସେଥିପାଇଁ ମୁଁ ତୋର ଏଇ ନଡ଼ିଆକୁ ପ୍ରସାଦ ରୂପେ ପାଇଗଲି। ସେ ପାଇଁ କେବେ ବି ମନ ଦୁଃଖ କରିବା ଉଚିତ ନୁହେଁ। ଆଉ ଯଦି ନଡ଼ିଆ ପଚା ବାହାରିଲା, ସିଏ ବି ସଂକେତ ଦେଇଥାନ୍ତି ସେଇ ମାଧ୍ୟମରେ ଭଗବାନ ଯେ ସେଇ ନଡ଼ିଆ ଆପଣଙ୍କର ନିଶ୍ଚୟ କୌଣସି ୱିଶ୍ ମାନେ ଫୁଲଫିଲ୍ ହେବ। ଆପଣ ଯାହା ବି ଇଚ୍ଛା ମନରେ ନେଇକି ଆସିଛନ୍ତି, ସେ ଇଚ୍ଛା ଆପଣଙ୍କର ପୂରଣ ହେବ। ଆପଣ ଗୋଟେ କାମ କରିବେ, ସେଇ ନଡ଼ିଆକୁ, ଯେଉଁ ନଡ଼ିଆ ପଚା ବାହାରିବ, ସେ ନଡ଼ିଆକୁ ପାଣିରେ ନେଇ ବିସର୍ଜନ କରିଦେବେ। ଆଉ ଯଦି ଭଲ ନଡ଼ିଆ, ପୁରା ନଡ଼ିଆ ନେଇକି ଯାଇଛନ୍ତି, ଫଟେଇଲେ ସେ ନଡ଼ିଆ ସମ୍ପୂର୍ଣ୍ଣ ରୂପେ ଭଲ ନଡ଼ିଆ, ମାନେ ଫାଟିଲା, ପାଣି ବି ବାହାରିଲା, ନଡ଼ିଆ ଭଲ ଅଛି, ତ ସେ ନଡ଼ିଆକୁ ଆଣି କେବେ ବି ନିଜେ ଏକା ଖାଇଦେବେନି, ତାକୁ ପୁରା ପ୍ରସାଦ ରୂପରେ ସମସ୍ତଙ୍କୁ ବାଣ୍ଟି ଦେବେ, ଯାହାଫଳରେ କି ଆପଣଙ୍କର ଇଚ୍ଛା ପୂରଣ ହେବ। ତ ଆଜି ଆମେ ଜାଣିଲୁ ଏକ ନୂତନ ବିଷୟ ଯେ ନଡ଼ିଆ ମାନେ ପଚା ନଡ଼ିଆ ବାହାରିଲେ ଆମ ସମସ୍ତଙ୍କର ମନ ଦୁଃଖ ହୋଇଥାଏ, କିନ୍ତୁ ସେଟା ପାଇଁ ଜମା ଦୁଃଖ କରିବା ଉଚିତ ନୁହେଁ। ଆମେ ଜାଣିବା ଉଚିତ ଯେ ଭଗବାନ ଆମକୁ ଜଣେଇ ଦେଲେ ଯେ ଆମର ଏ ନଡ଼ିଆ ପଚା ବାହାରିଲା କିମ୍ବା ଶୁଖା ବାହାରୁ, ଯାହା ବାହାରୁ, ଆମେ ସେଥିରେ ସିଏ ଆମ ପୂଜାକୁ ସ୍ୱୀକାର କରିଛନ୍ତି ଆଉ ଆମର ଯାହା ବି ସମସ୍ୟା, ସେ ସମସ୍ୟା ଅତି ଶୀଘ୍ର ଦୂର ହେବ। ତ କିଭଳି ଲାଗିଲା ଆପଣଙ୍କୁ ଆଜିର ଏଇ ନୂତନ ବିଷୟଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।